ସମ୍ପାଦକ ସମ୍ବର୍ଦ୍ଧିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ଯମପଡ଼ା ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ପ୍ରମୋଦ କୁମାର ବାରିକଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଗଣମାଧ୍ୟମ ପକ୍ଷରୁ ଉତ୍ତରୀୟ ଓ ଟ୍ରଫି ଦିଆଯାଇ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି। କରୋନା ସମୟରେ କରୋନା ଭୟାବହତା ସମ୍ପର୍କରେ ସଚେତନତା ସୃଷ୍ଟି କରିବା, ଲକଡାଉନ ସଟ୍ଡାଉନ ସମୟରେ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ଯାଉଥିବା ବେଳେ କୃଷି ଓ କୃଷକମାନଙ୍କ ଦିନରାତି ଅହରହ କାର୍ଯ୍ୟ କରି ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ସଫଳ ହୋଇଥିବାରୁ ତାଙ୍କର ଏତାଦୃଶ କାର୍ଯ୍ୟ ପାଇଁ ଜିଲ୍ଲା ସାମ୍ବାଦିକ ମଞ୍ଚ ପକ୍ଷରୁ ବ୍ଲକର ସର୍ବଶ୍ରେଷ୍ଠ ସମ୍ପାଦକ ଭାବରେ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସାମ୍ବାଦିକ ସଞ୍ଜୟ ବାରିକ, ସାମ୍ବାଦିକ ଲିଙ୍ଗରାଜ କର, ସାମ୍ବାଦିକ ପ୍ରଭାସ ରଞ୍ଜନ ସାହୁ, ସାମ୍ବାଦିକ ଅରୁଣ ମହାପାତ୍ର ଓ ସାମ୍ବାଦିକ ନୱାଜ ଜାଫର ପ୍ରମୁଖ ଉପସ୍ଥିତ ଥିଲେ।
ବିଶ୍ୱ ମହାମାରୀ କୋଭିଡ଼-19ର ଭୟାବହତା ଭିତରେ ଯେତେବେଳେ ସାରା ବିଶ୍ୱ ଥରହର ହେଉଥିଲା, ସେତେବେଳେ ଆମ ଭାରତବର୍ଷ ବା ଓଡ଼ିଶା ବାଦ ଯାଇନି। ସେ ସମୟରେ ଯେତେବେଳେ କି ଏଇ ମହାମାରୀର ଭ୍ୟାକ୍ସିନ୍ ଆସିନଥିଲା, ସେତେବେଳେ ଏହାକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ, ସେଥିପାଇଁ ସରକାର ଅନେକ ମାନ ଯୋଜନାମାନ ପ୍ରଣୟନ କରିଥିଲେ। ସେଥିମଧ୍ୟରେ ଥିଲା ସଟ୍ଡାଉନ୍ ଏବଂ ଲକଡାଉନ୍ ଅନ୍ୟତମ। ସେଇ ସଟ୍ଡାଉନ୍ ଏବଂ ଲକଡାଉନ୍ ପିରିୟଡ଼ରେ ଯିଏ ସେ ସମୟକୁ ଅନୁଭବ କରିଛି, ଯିଏ ହୃଦୟଙ୍ଗମ କରିଛି, ସେ ଜାଣିଛି କେତେ କଷ୍ଟକର ବ୍ୟାପାର ଥିଲା। ସେତେବେଳେ ଅନେକ ଲୋକଙ୍କର ଜୀବନ ଆଉ ଜୀବିକାର ପ୍ରଶ୍ନ ଥିଲା। ଅନେକ ଲୋକ ଜୀବନ ଆଉ ଜୀବିକା ମଧ୍ୟ ହାରିଛନ୍ତି। କିନ୍ତୁ ଯେତେବେଳେ ରାଜ୍ୟ ହେଉ ବା କେନ୍ଦ୍ର ସରକାର ହେଉ, ଡାକ୍ତରମାନଙ୍କୁ ହେଉ, ପୋଲିସ ହେଉ, ଶିକ୍ଷକ ହେଉ, ଅଙ୍ଗନବାଡ଼ି ଦିଦି ହେଉ, ଆଶାକର୍ମୀ ହେଉ, ଏମାନଙ୍କୁ ଯେତେବେଳେ କୋଭିଡ଼ ଯୋଦ୍ଧାର ସମ୍ମାନରେ ସମ୍ମାନିତ କରୁଥିଲା ଏବଂ କୋଭିଡ଼ ଯୋଦ୍ଧାର ଆଖ୍ୟା ଦେଉଥିଲା, ସେତେବେଳେ ପ୍ରକୃତରେ ଯିଏ କୃଷି ଓ କୃଷକମାନଙ୍କ ପାଇଁ କାମ କରୁଥିଲେ, ଯେଉଁ ସମବାୟ ସଂସ୍ଥାର ସମ୍ପାଦକମାନେ ହୁଅନ୍ତୁ ବା ସମବାୟ ସଂସ୍ଥାର କର୍ମଚାରୀମାନେ ହୁଅନ୍ତୁ, ଯେତେବେଳେ ଚାଷୀମାନେ ଘରୁ ପଦାକୁ ବାହାରୁ ନଥିଲେ, ସେତେବେଳେ ଯେତେବେଳେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଉଥିଲା, ସେତେବେଳେ ଚାଷୀ କିଭଳି ତା ନିଜ ଗୋଡ଼ରେ ପୁନଃ ଛିଡ଼ା ହେଇପାରିବ, ସେମାନଙ୍କର କାର୍ଯ୍ୟ ଥିଲା ଅତ୍ୟନ୍ତ ପ୍ରଶଂସନୀୟ। ସେ ସମୟର କଥା, ଯେତେବେଳେ କି ପ୍ରକୃତରେ ଯେଉଁ ସଂସ୍ଥାର ସମ୍ପାଦକମାନେ ଏବଂ କର୍ମଚାରୀମାନେ ଚାଷୀଙ୍କ ଘରେ ପହଞ୍ଚିଛନ୍ତି, ସେମାନେ କିଭଳି ସହଜରେ ଅନଲାଇନ୍ କରିପାରିବେ, ସେମାନେ କିଭଳି ସାର, ବିହନ, ମସଲା ପାଇପାରିବେ ଏବଂ ପୁନଃ ଚାଷ କରି ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ତାଙ୍କର ଆର୍ଥିକ ମାନଦଣ୍ଡ ଉନ୍ନତିକରଣ ହୋଇପାରିବ, ସେଥିପାଇଁ ସେ ଅହରହ ଉଦ୍ୟମ କରିଥିଲେ।
ସୋସାଇଟି 1957 ମସିହାରୁ ହେଇଥିଲା। ଏପର୍ଯ୍ୟନ୍ତ ଯେତେ ସମ୍ପାଦକ ଆମେ ପାଇଥିଲୁ, ତା ଭିତରୁ କୃଷ୍ଣବାବୁ, ଦାସବାବୁଙ୍କ ପରେ ବର୍ତ୍ତମାନର ସମ୍ପାଦକଙ୍କର କାର୍ଯ୍ୟଶୈଳୀ ଭିନ୍ନ ଏବଂ ଅହରହ ସେ ଚାଷୀମାନଙ୍କ ପାଇଁକି।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ପ୍ରମୋଦ କୁମାର ବାରିକ, ସମ୍ପାଦକ, ଯମପଡ଼ା ପ୍ରାଥମିକ କୃଷି ସମବାୟ ସମିତି।
ସାର୍, କହିବେ, ଆଜି ଯେତେବେଳେ ଆପଣଙ୍କୁ କୋଭିଡ଼ ଯୋଦ୍ଧା ଭାବରେ ଆଜି ବିଭିନ୍ନ ଚ୍ୟାନେଲ ତରଫରୁ ଆପଣଙ୍କୁ ମାର୍ଶାଘାଇ ବ୍ଲକର ସର୍ବଶ୍ରେଷ୍ଠ ସମ୍ପାଦକ ଭାବରେ ସମ୍ମାନିତ କରାଗଲା, ଆପଣ କ'ଣ ଅନୁଭବ କରୁଛନ୍ତି ଆଉ କ'ଣ ମତ ରଖିବେ?
ମୁଁ ବର୍ତ୍ତମାନ ପ୍ରଥମେ ଆମର ମିଡ଼ିଆ ବନ୍ଧୁମାନଙ୍କୁ ସମ୍ମାନିତ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ତଥା ଆମ ଅଞ୍ଚଳର ଉପସ୍ଥିତ ଚାଷୀମାନଙ୍କୁ ସହଯୋଗରେ ଆଜି ସମିତି ଯେଉଁ ଆଗେଇ ଯାଇଛି, ସେମାନଙ୍କୁ ମୁଁ ତାଙ୍କ ପାଖରେ ତାଙ୍କୁ ନମସ୍କାର ଜଣାଉଛି। ଆଉ ଯେଉଁ ସର୍ବଶ୍ରେଷ୍ଠ ସମ୍ପାଦକମାନେ ଆଜି ସମ୍ମାନିତ କରିଛନ୍ତି, ମୁଁ ବହୁତ ଖୁସି।
ସେ କହିବେ, ଯେତେବେଳେ ଆପଣ କୋଭିଡ଼-19 ସମୟରେ ଯେତେବେଳେ ଲୋକମାନେ ଘରୁ ବାହାରକୁ ବାହାରୁ ନଥିଲେ, ସେତେବେଳେ ଆପଣ କିଭଳି ଭାବରେ ଚାଷୀମାନଙ୍କୁ ସେବା ଯୋଗାଇ ଦେଇଥିଲେ?
ସେତେବେଳେ ଯେତେବେଳେ ଘରୁ ବାହାରୁ ନଥିଲେ, ପୋଲିସ ମାନେ କହୁଥିଲେ ଯେ।